ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବ ତାଲିମ ଗୃହଠାରେ କ୍ଷୁଦ୍ର ଦାନା ଶସ୍ୟର ପୃଷ୍ଟିସାର ଉପରେ ଏକ ବ୍ଲକସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କୃଷି ବିଭାଗର ସହାୟତାରେ 2 ଦିନ ଧରି ଚାଲିଥିବା ଉକ୍ତ କର୍ମଶାଳାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରବୀଣ କୁମାର ବଣୁଆ, ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମଦନ ଦେବ, କୃଷି ଓଭରସିୟର ନାରାୟଣ ପ୍ରଧାନ, ଶିକ୍ଷା ବିଭାଗର ନେହେରୁ ଦାସ, ଲେଡି ସୁପରଭାଇଜର ସବିତା ଚେରକିଆ ଏବଂ ବୈଜୟନ୍ତୀ କରୱାଲ ଯୋଗ ଦେଇଥିଲେ। ପ୍ରଥମେ ବ୍ଲକ ସଂଯୋଜକ ରୁଦ୍ର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମାଣ୍ଡିଆ ଚାଷ ଉପରେ ଆଲୋଚନା କରି ସର୍ବନିମ୍ନ ମୂଲ୍ୟ କୁଇଣ୍ଟାଲ ପ୍ରତି 3377 ଟଙ୍କା ବୋଲି ଆଲୋଚନା କରିଥିବା ବେଳେ ସମ୍ପାଦକ କାହ୍ନୁଚରଣ ମାଝୀ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶ୍ରୀଯୁକ୍ତ ପ୍ରଧାନ ମାଣ୍ଡିଆର ପୁଷ୍ଟିସାର ଉପରେ ଆଲୋଚନା କରିଥିବା ବେଳେ ଶ୍ରୀଯୁକ୍ତ ବଣୁଆ ମିଲେଟ୍ ମିଶନ କାର୍ଯ୍ୟକ୍ରମ ମଣିଷର ସ୍ୱାସ୍ଥ୍ୟ ଉପରେ ସହାୟକ ହେବ ବୋଲି ମତବ୍ୟକ୍ତ କରି ଅନୁଷ୍ଠିତ ଖାଦ୍ୟ ପର୍ବର ଶୁଭାରମ୍ଭ କରିଥିଲେ। ଶ୍ରୀଯୁକ୍ତ ବେବ ଚଳିତ ବର୍ଷ ବ୍ଲକରେ ଅଧିକ ଚାଷ ହୋଇଥିବା ସୂଚନା ଦେଇଥିଲେ। ଦ୍ୱିତୀୟ ଦିବସରେ ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁଙ୍କ ସହିତ ଦେବେନ୍ଦ୍ର ଯୋଶୀ, ରବୀନ୍ଦ୍ର ଠାକୁର, ପୂର୍ଣ୍ଣନନ ବାରିକ ଯୋଗଦେଇ ମାଣ୍ଡିଆର ଉପାଦେୟ ଗୁଣ ଉପରେ ଆଲୋକପାତ କରିଥିଲେ। ବ୍ଲକ କୃଷି ଅଧିକାରୀ ନିବେଦିତା ଭୋଇ ମାଣ୍ଡିଆ ଚାଷ ଏବଂ ଏହାର ଉପାଦେୟ ଗୁଣ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।